ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଗୋଟେ ନୂଆ ଟପିକ୍ ନେଇକି ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି। ଆମେ ତ ଡିଜି ଗଭର୍ଣ୍ଣମେଣ୍ଟରେ ଆମେ ଜାଣିଗଲେ କେମିତି ଆମେ ଅନଲାଇନ୍ କରିବା, କେମିତି ପେମେଣ୍ଟ କରିବା। କିନ୍ତୁ ପେମେଣ୍ଟ କଲା ପରେ ଆମକୁ କିଛିଟା ପେପର ୱାର୍କ ବି ତ ଥାଏ କରିବାକୁ। ତ ପେପର ୱାର୍କ ମାନେ ଯେମିତିକି ଆମକୁ କ୍ୟାଶ ବୁକ୍ ଲେଖିବାର ଥାଏ। ଆମେ ପିଏଫଏମଏସ୍ ଯେତେବେଳେ ପେମେଣ୍ଟ କରୁଥିଲୁ, ସେତେବେଳେ ବି ଆମେ କଣ କରୁଥିଲୁ ନା, ପିଏଫଏମଏସ୍ ପେମେଣ୍ଟ କଲା ପରେ ଇପିପିଏ କୁ ଡାଉନଲୋଡ କଲା ପରେ ଇପିପିଏ ଆମେ ଗୋଟେ ରେଜିଷ୍ଟର ବି ମେଣ୍ଟେନ କରୁଥିଲୁ। ଇପିପିଏ ରେଜିଷ୍ଟରରେ ଆମେ ଅଲ୍ ଡିଟେଲ୍ସ ସେଥିରେ ମେନସନ କରୁଥିଲୁ। ସେମିତି ଆମେ ଡିଜି ଗଭର୍ଣ୍ଣମେଣ୍ଟରେ ଯେତେ ପେମେଣ୍ଟ କରିବା, ଡିଜିଗଭରେ ପେମେଣ୍ଟ କଲା ପରେ ଆମେ ଏଟାକୁ ଚାହିଁଲେ ଡିଜିଗଭ ପେମେଣ୍ଟ କରିବାର ପୂର୍ବରୁ ବି ବନେଇ ପାରିବା। କିନ୍ତୁ କିଛିଟା ତାର ଇନଫର୍ମେସନ ରହିବ, ଯୋଉଟାକି ପେମେଣ୍ଟ ହେଲା ପରେ ହିଁ ଆମକୁ ଏଇଟା ମିଳିବ, ଯୋଉଟାକି ଆମେ ତାକୁ ଫିଲ୍ଅପ୍ କରିବା। ଚାଲନ୍ତୁ ଦେଖିବା ସେଇ ବିଷୟରେ। କିନ୍ତୁ ମୁଁ ଏଟାକୁ ଏକ୍ସେଲରେ ଗୋଟେ ବନେଇଛି, ଯୋଉଟାକି ଆପଣ ରେଜିଷ୍ଟର ମେଣ୍ଟେନ କରିବେ। ରେଜିଷ୍ଟର ଗୋଟେ କରିବେ, ଯେମିତି ଇପିପିଏ ରେଜିଷ୍ଟର ଥିଲା, ଏବେ ଏଟାକୁ ଆପଣ ଦେଇପାରିବେ ଟ୍ରାଞ୍ଜାକ୍ସନ ରେଜିଷ୍ଟର, ଡିଜିଗଭ ଟ୍ରାଞ୍ଜାକ୍ସନ ରେଜିଷ୍ଟର ବୋଲି ଗୋଟେ ରେଜିଷ୍ଟର ବନେଇବେ, ଯୋଉ ରେଜିଷ୍ଟରରେ କି ଆପଣ ଅଲ୍ ପେମେଣ୍ଟ, ଯେତେ ସାରା ପେମେଣ୍ଟ କରୁଛନ୍ତି ଡିଜିଗଭରେ, ସେ ସବୁକୁ ସେଥିରେ ଡିଟେଲ୍ସରେ ମେନସନ କରିବେ। ଆପଣ କଣ କରିବେ, ଫାଷ୍ଟ ପେଜରେ ଆପଣ ସବୁ ଯେତେବେଳେ ଆମେ ଯୋଉ ଭେଣ୍ଡର କ୍ରିଏଟ କରୁଛୁ କି ଆମେ ନ କ୍ରିଏଟ କରିକି ଆଉ କିଏ ବି କ୍ରିଏଟ କରିଥାନ୍ତି, ଆମେ ସେ ସବୁ ଭେଣ୍ଡର ମାନଙ୍କର ଲିଷ୍ଟ ଆଗେ ଲେଖିଦେବା। ତ ଆମେ କିଛିଟା ପେଜ କଣ କରିବା ନା, ଷ୍ଟାର୍ଟିଂରୁ ଛାଡ଼ିଦେବା। 10 12ଟା କି ମ୍ୟାକ୍ସିମମ୍ 20ଟା ପେଜ ଆପଣ ଛାଡ଼ିଦିଅନ୍ତୁ। କାହାର କେତେ ଭେଣ୍ଡର ଥିବେ, ସେଇ ଅନୁସାରେ ପେଜ ଆପଣ ଛାଡ଼ିବେ। ତ ପେଜ ଆଗେ କିଛିଟା ରଖିଦେବେ ଭେଣ୍ଡର ମାନଙ୍କ ଡିଟେଲ୍ସ ଲେଖିବା ପାଇଁ। ତ ମୁଁ ସେମିତି ଫାଷ୍ଟ ପେଜଟାରେ ଆଗେ ମୁଁ ଭେଣ୍ଡର ମାନଙ୍କ ଡିଟେଲ୍ସ ଲେଖିଲି। ସେଠି ଆମେ କଣ ଦେବା? ସେ ଯୋଉ ଫାଷ୍ଟ ପେଜରେ ଆମେ ଭେଣ୍ଡର ମାନଙ୍କ ଡିଟେଲ୍ସ ଲେଖିବା, ସେଠି ଆମେ କଣ କରିବା ନା, ଆଗେ ସିରିଏଲ ନମ୍ବର, ଯେତେ ସାରା ଭେଣ୍ଡର ଲେଖି ଚାଲିବ, ଯେତେ ନୂଆ ନୂଆ ଭେଣ୍ଡର ଆସିବେ, ଆମେ ସେମିତି ତଳୁ ତଳକୁ ତାଙ୍କର ଡିଟେଲ୍ସ ଆମେ ଲେଖି ଚାଲିବା ଏବଂ ନେକ୍ସଟ ପେଜରେ ଆମେ ତାଙ୍କର ଡିଟେଲ୍ସ ଲେଖିବା। ଡିଟେଲ୍ସରେ କଣ କଣ ରହିବ? Serial number, vendor name, vendor type, address, bank name, account number, IFSC code ଆଉ ୟୁନିକ୍ କୋଡ। ଏଇ ଜିନିଷ ଗୁଡାକ କଣ କରିବେ ନା, ପ୍ରତି ଟ୍ରାଞ୍ଜାକ୍ସନରେ ତ ପୁଣି ଆପଣ ଲେଖିବେନି ନା ଯେ ଭେଣ୍ଡର କୋଡ କଣ, ଆକାଉଣ୍ଟ ନମ୍ବର କଣ, କୋଉଟା ଆଇଏଫଏସସି କୋଡ, କୋଉ ଆକାଉଣ୍ଟରେ ପେମେଣ୍ଟ କଲେ, ଆପଣ ତ ବାର ବାର ଲେଖିବେନି। ସେଥିପାଇଁ ଏଇଟା କଣ କରିବେ ନା, ରେଜିଷ୍ଟରରେ ପ୍ରଥମରୁ ହିଁ ଫାଷ୍ଟ ପେଜ ଗୁଡାରେ ହିଁ ଆପଣ କଣ କରିବେ ନା, ଭେଣ୍ଡର ମାନଙ୍କ ଡିଟେଲ୍ସ ଗୁଡାକ ଲେଖିନେବେ, ଯେମିତିକି ନେକ୍ସଟ ଫର୍ଦର ପେମେଣ୍ଟ ବେଳକୁ ବି ଆପଣଙ୍କୁ ଖୋଜିବାକୁ ବି ଅସୁବିଧା ହବନି। ସେଇଠୁ ତା ଡିଟେଲ୍ସ ପାଇକି ବି ଆପଣ ପେମେଣ୍ଟ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ କଣ କଲି, ସିରିଏଲ ନମ୍ବର ପକେଇଦେଲି। ଭେଣ୍ଡର ନେମ୍ରେ ଆମେ ଭେଣ୍ଡର ନେମ୍ ଲେଖିବା, ଯୋଉ ଭେଣ୍ଡରକୁ ଆମେ ପେମେଣ୍ଟ କରିବା। ଭେଣ୍ଡର ଟାଇପ ରଖିଦେବା, ପର୍ସନାଲ କି କମର୍ସିଆଲ। ତାପରେ ଆଡ୍ରେସ ଲେଖିଦେବେ। ଆଡ୍ରେସ ଆପଣ ସର୍ଟକଟ ଲେଖିପାରନ୍ତି ସର୍ଟକଟରେ। ତାପରେ ବ୍ୟାଙ୍କର ନେମ୍, କୋଉ ବ୍ୟାଙ୍କ, ତାର ବ୍ୟାଙ୍କ ଡିଟେଲ୍ସଟା ଭଲକି ଲେଖିଦେବେ, ଯେମିତିକି ଆପଣ ନେକ୍ସଟ ଫର୍ଦର ପେମେଣ୍ଟ କଲା ବେଳକୁ ଏଇଠୁ ମ୍ୟାଚ୍ କରିକି ଆପଣ ପେମେଣ୍ଟ ବି କରିପାରିବେ। ବ୍ୟାଙ୍କ ନେମ୍ ରହିଲା। ଦେନ୍ ଆକାଉଣ୍ଟ ନମ୍ବର, ତାଙ୍କ ଆକାଉଣ୍ଟ ନମ୍ବରଟା ଆପଣ ଏଠି ମେନସନ କରିଦେବେ। ଆଇଏଫଏସସି କୋଡ ମେନସନ କରିବେ। ଦେନ୍ ୟୁନିକ୍ କୋଡ, ସବୁ ଭେଣ୍ଡର ମାନଙ୍କର ୟୁନିକ୍ କୋଡ ଅଛି। ୟୁନିକ୍ କୋଡଟା ଆମକୁ ଜାଣିବାରେ ସୁବିଧା ହୁଏ ଯେ ହଁ, ଏଇ ପର୍ସନକୁ ହିଁ ଆମକୁ ପେମେଣ୍ଟ କରିବାର ଅଛି। ତ ୟୁନିକ୍ କୋଡଟା ଆପଣ ଲେଖିକି ରଖିଦେବେ। ୟୁନିକ୍ କୋଡ ଲେଖିକି ସର୍ଚ୍ଚ କରିଦେଲେ ବି ଆପଣଙ୍କ ସେଇ ପର୍ସନାଲ ଡିଟେଲ୍ସଟା ପେମେଣ୍ଟ କଲା ବେଳେ ମିଳିଯିବ। ତ ଏଇ ଜିନିଷ ଗୁଡାକ ଆପଣ କଣ କରିବେ, ମେନସନ କରୁଥିବେ। ଯେତେ ନୂଆ ନୂଆ ଭେଣ୍ଡର ଆପଣଙ୍କର ଆସୁଥିବେ, କ୍ରିଏଟ ହଉଥିବେ, କିମ୍ବା ଆପଣ ଯାହାକୁ ପେମେଣ୍ଟ କରିବାର ଥିବ, ନୂଆ ନୂଆ ଭେଣ୍ଡର ଆସିଲେ ତାଙ୍କୁ ଆପଣ ସେମିତି ତଳକୁ ତଳକୁ ଲେଖି ଲେଖି ଆପଣ ରେଜିଷ୍ଟରରେ ରଖୁଥିବେ। ଏଇଟା ଆପଣଙ୍କର ଗୋଟେ ବର୍ଷ କଣ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ବି ଏଇ ଜିନିଷ କାମରେ ଲାଗିବ। ତ ସେଥିପାଇଁ ଏଇଟାକୁ ରେଜିଷ୍ଟରରେ ହିଁ ଆପଣ ଲେଖିକି ରଖିଦେବେ। ଗୋଟେ ମୋଟା ରେଜିଷ୍ଟର କରିଦେବେ ଟିକେ, ଯେମିତି 2-3 ବର୍ଷ ଆପଣଙ୍କର ଡିଜିଗଭର ଡିଟେଲ୍ସ ସେଥିରେ ଲେଖିପାରିବେ। ସେମିତି କଲେ ଆପଣଙ୍କୁ ବି ସୁବିଧା ହବ। ଦେନ୍ ଦେଖନ୍ତୁ, ଫାଷ୍ଟ ପେଜ ବା କିଛିଟା ପେଜରେ ଏସବୁ ମେନସନ କଲା ପରେ ଆମେ ଆଗକୁ ଯିବା। ଆମେ ଡିଜିଗଭର ଏବେ ଟ୍ରାଞ୍ଜାକ୍ସନ ବିଷୟରେ ଲେଖିବା। ଡିଜିଗଭରେ ଯେତେବେଳେ ଆମେ ଟ୍ରାଞ୍ଜାକ୍ସନ କରୁଛୁ, ଯେତେବେଳେ ପେମେଣ୍ଟ କରୁଛୁ, ଆମେ ତ ପୁଣି କ୍ୟାସବୁକ୍ ଲେଖିବା। କ୍ୟାସବୁକ୍ ଲେଖିବା ପାଇଁ ତ ଆମକୁ ସବୁ ଯୋଉ ଇପିପିଏ ଗୁଡାକ ଦେଖିବାକୁ ପଡିବ। ଇପିପିଏ ଅନୁସାରେ ଆମକୁ ପେମେଣ୍ଟ କରିବେ, ଯୋଉ ପେମେଣ୍ଟ ହେଇଛି, ଇପିପିଏ ଅନୁସାରେ ଆମେ ତାକୁ ସବୁ କ୍ୟାସବୁକ୍ ଲେଖିବା। ତ ତାଠୁ ବେଟର ଆମେ ଯଦି ଏଇଠି ରେଜିଷ୍ଟରରେ ମେନସନ କରିଦଉଛୁ ଡିଟେଲ୍ସ, ତ।
ଏଇଠି ଆମକୁ ସବୁ ମିଳିଯିବ। କ୍ୟାସବୁକ୍ ବି ଲେଖିଲା ବେଳେ ବି ଆମକୁ EPPA ଦେଖିବାକୁ ପଡିବନି, ଆମେ ଏଇ ରେଜିଷ୍ଟରକୁ ହିଁ ଧରିକି କ୍ୟାସବୁକ୍ ଆରାମସେ ଲେଖିପାରିବା। ତ ଏଇଠି ଆମେ କଣ କରିବା ନା ଦେଖନ୍ତୁ, ଫାର୍ଷ୍ଟ ଲେଖିଦେବେ details transaction in DigiGov for the year 2024 and 25। 24-25 ପାଇଁ ଆମର ଯୋଉ ଡିଜିଗଭ ଯେତେ ଟ୍ରାଞ୍ଜାକ୍ସନ ହେଇଛି, ସେଇ ବିଷୟରେ ଆମେ ଏଇଠି ତଳେ ମେନସନ କରିବା। ଦେଖନ୍ତୁ, ସିରିଏଲ ନମ୍ବର ସବୁବେଳେ ଦଉଥିବେ। ସିରିଏଲ ନମ୍ବର ଦେଲେ ଆପଣ କେତେଟା ଟ୍ରାଞ୍ଜାକ୍ସନ କରିଛନ୍ତି ଏଥିରୁ ବି ଜଣା ପଡିଯିବ। ଦେନ୍ ନୋଟ୍ ସିଟ୍ ନହେଲେ ରିଜଲ୍ୟୁସନ ନମ୍ବର, ଆପଣ ଯୋଉଟା ବି ନମ୍ବର ମେନସନ କରୁଛନ୍ତି, ଯୋଉଟା ଅପଲୋଡ କରୁଛନ୍ତି, ସେଇ ଜିନିଷକୁ ଏଠି ମେନସନ କରିବେ। ଦେଖନ୍ତୁ, ମୁଁ ତଳକୁ ତଳକୁ ନୋଟ୍ ସିଟ୍ ନମ୍ବର ଗୁଡାକ ଲେଖିଦେଇଛି। ଯଦି ଗୋଟେ ନୋଟ୍ ସିଟ୍ ନମ୍ବରରେ ହିଁ ଦି ତିନିଟା ପେମେଣ୍ଟ ହେଇଥିବ, ଦେନ୍ ଆପଣ ସେଇ ନୋଟ୍ ସିଟ୍ ନମ୍ବର ସେମ୍ ଥର ଲେଖିବେ, ମେନସନ କରିବେ। ଦେନ୍ ଆସିଲା ନେମ୍ ଅଫ the party. ପାର୍ଟିର ନେମ୍ଟାକୁ ବା ନେମ୍ ଅଫ the vendor ବି ଆପଣ ଏଟାକୁ ଲେଖିପାରନ୍ତି। ଏକୁ ଭେଣ୍ଡର କରିଦେବା, ନେମ୍ ଅଫ the vendor. ତ ଭେଣ୍ଡର ଆପଣ ନେମ୍ ଅଫ the ଭେଣ୍ଡରରେ ଭେଣ୍ଡର ନେମ୍ଟା ଲେଖିବେ, କୋଉ ଭେଣ୍ଡରକୁ ଆପଣ ପେମେଣ୍ଟ କରିବେ। ଦେନ୍ ଆକ୍ଟିଭିଟି ନେମ୍, କୋଉ ଆକ୍ଟିଭିଟି ହେଡ୍ରେ, କୋଉ ହେଡ୍ରେ ଆପଣ କୋଉ ଗ୍ରାଣ୍ଟରେ ତାକୁ ପେମେଣ୍ଟ କରିବେ, ସେଟା ହେଲା ଆକ୍ଟିଭିଟି ନେମ୍। ଆମର ଫୁଡିଂ ଲଜିଂ ହଉ କି ମେଣ୍ଟେନାନ୍ସ ହଉ କି ମିସଲେନିୟସ୍, ଯାହାକୁ ଯୋଉ ହେଡ୍ରେ ଆପଣ ପେମେଣ୍ଟ କରିଥିବେ ସେଇ ସିଧାରେ ସେଟାକୁ ମେନସନ କରିବେ। ଦେନ୍ ଆସିଲା ଆକ୍ଟିଭିଟି କୋଡ। ଆମର ସବୁ ହେଡ୍ର ସବୁ ଆକ୍ଟିଭିଟିର ଗୋଟେ ଗୋଟେ କୋଡ ଅଛି, ସେ କୋଡ ଅନୁସାରେ ଆମେ ପେମେଣ୍ଟ କରୁଛୁ। ତ କୋଡ ନେମ୍ ବି ଲେଖିଦେବେ, କୋଉ କୋଡ ଏଟା। ଦେନ୍ ପର୍ପୋଜ, କଣ ପାଇଁ ଆପଣ ପେମେଣ୍ଟ କରିଛନ୍ତି। କାରଣ ଏତେ ଡିଟେଲ୍ସ ଲେଖିଦେଲେ ଆପଣଙ୍କୁ EPP ର ଆବଶ୍ୟକତା ନାହିଁ କ୍ୟାସବୁକ୍ ଲେଖିଲା ବେଳେ। କ୍ୟାସବୁକ୍ ଲେଖିଲା ବେଳେ ଆପଣଙ୍କୁ ଆଉ EPP ଗୋଟେ ଗୋଟେ ବାହାର କରିକି ସିରିଏଲ ୱାଇଜ ରଖିକି ତାକୁ ପେମେଣ୍ଟ କରିବାକୁ ଦରକାର ନାହିଁ। ଯେତେବେଳେ ଆପଣ ପେମେଣ୍ଟ କରୁଛନ୍ତି, ପେମେଣ୍ଟ ସରିଲା ପରେ EPP download କରୁଛନ୍ତି, EPP download କଲା ପରେ ହିଁ ଆପଣ ଏଇଟାକୁ ମେନସନ କରି ଚାଲନ୍ତୁ। ରେଜିଷ୍ଟର ବନେଇକି ସେ ଲେଖନ୍ତୁ, ଆପଣଙ୍କୁ ସବୁବେଳେ ସୁବିଧା ହବ କ୍ୟାସବୁକ୍ ଲେଖିବା ପାଇଁ। ଦେନ୍ ଏମାଉଣ୍ଟ, କେତେ କେତେ ଟଙ୍କା କାହାକୁ ଦିଆହେଇଛି ସେ ଲେଖିଦେବେ। ଦେନ୍ ଟ୍ରାଞ୍ଜାକ୍ସନ ନମ୍ବରଟା କହିଥିଲି, EPP ଆପଣ ଯୋଉ ଡାଉନଲୋଡ କରୁଛନ୍ତି, EPP ର ଲେଫ୍ଟ ସାଇଡରେ ଉପରେ ଯୋଉ ଥାଏ ଫାଇଲ ନମ୍ବର, ଫାଇଲ ନମ୍ବରରେ ହିଁ ଏଠି ଆପଣଙ୍କର ଟ୍ରାଞ୍ଜାକ୍ସନ ନମ୍ବର ଗୋଟେ ଦେଇଥିବ, ୟୁନିକ୍ ନମ୍ବରଟା, ସେଇ ନମ୍ବରଟାକୁ ଆପଣ ଏଠି ଲେଖିଦେବେ। ତ ସମସ୍ତଙ୍କର ଏଠି ଅଲଗା ଅଲଗା ନମ୍ବର ହବ। ମୁଁ ଏଇଟା ଏକ୍ସାମ୍ପଲ ପାଇଁ ଲେଖିକି ଆପଣଙ୍କୁ ଏଠି ଦେଖାଉଛି, ଠିକ ଅଛି। ଯାହାର ଯୋଉ ନମ୍ବର ଥିବ, ଯୋଉ ପେମେଣ୍ଟ, ସବୁ ପେମେଣ୍ଟର ତ ଅଲଗା ଅଲଗା ନମ୍ବର ଆସୁଛି, ୟୁନିକ୍ ନମ୍ବର ଆସିଯାଉଛି, ସମସ୍ତଙ୍କର ଅଲଗା ଅଲଗା ନମ୍ବର ଆପଣ ଏଠି ମେନସନ କରିବେ। ଦେନ୍ ସାଇନ୍ ଅଫ୍ HM, HM ଙ୍କର ସିଗ୍ନେଚର ରଖିଦେବେ ଆଉ ସିଗ୍ନେଚର ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କର ସିଗ୍ନେଚର, SMC ପ୍ରେସିଡେଣ୍ଟଙ୍କ ସିଗ୍ନେଚରଟା କରେଇଦେବେ। ତ ଏଇଠି ଆପଣଙ୍କ ରେଜିଷ୍ଟରଟା କମ୍ପ୍ଲିଟ ହେଇଯିବ। ଏମିତି ଆପଣ କଣ୍ଟିନ୍ୟୁ କରିଚାଲିବେ, କରିଚାଲିଲେ ଏଇ ଅନୁସାରେ ଆପଣଙ୍କୁ କ୍ୟାସବୁକ୍ ବି ଲେଖିବାକୁ ସୁବିଧା ହବ। ମୁଁ ଛୋଟ ଛୋଟ ଟିପ୍ସ ଗୁଡାକ କହୁଛି, ଯେମିତିକି ଆପଣଙ୍କ ଫାଇଲ ମେଣ୍ଟେନ କରିବା ହଉ, ଅନଲାଇନ କାମ ହଉ, ପୁରା ଅଫିସିଆଲି କାମ ଗୁଡା ଯେମିତି ଆପଣ ପୁରା ପରଫେକ୍ଟଲି କରିପାରିବେ, ମୁଁ ସେଥିପାଇଁ ଏସବୁ ଛୋଟ ଛୋଟ ଭିଡିଓ ଗୁଡା ବନଉଛି। ଆଉ ଯଦି ମୋ ଭିଡିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ବହୁତ ସାରା କମେଣ୍ଟ ବି ଆସୁଛି, ଯାହାର ମୁଁ ଆନ୍ସର ବି ଦଉଛି। ଆଉ ଯଦି କାହାକୁ ଛାଡ଼ି ଦଉଥାଏ, ତାହେଲେ ମତେ ଏଗେନ୍ କମେଣ୍ଟରେ ଜଣାନ୍ତୁ, ମୁଁ ତାର ଆନ୍ସର ଦେବି।